ରାଧେଶ୍ୟାମ। ତ ଫ୍ରେଣ୍ଡ, ସଫଳତାକୁ ପାଇବାକୁ ହେଲେ ଆମକୁ କୋଉଠୁ ଯେ ଆରମ୍ଭ କରିବାକୁ ପଡିଥାଏ ଓ ସେଇ ଜିନିଷକୁ ଆମେ କେମିତି ଆରମ୍ଭ କରିବା, ସେଇ ବିଷୟରେ ଜାଣିବା। ତ ଧରି ନିଅନ୍ତୁ, ଆଜି ପର୍ଯ୍ୟନ୍ତ ଆପଣଙ୍କୁ ଯୋଉ ଜିନିଷ ଆସୁଛି, ଆପଣ ଯାହା ବି ଜାଣିଛନ୍ତି, ତ ସେଇଟା କେମିତି ଆପଣ ଜାଣିଲେ? ଏମିତି ଏକ ଛୋଟ ବିଚାର ଥିଲା, ଯୋଉଠି ଆପଣଙ୍କ ଇଚ୍ଛା ଶକ୍ତି ଥିଲା ଓ ସେଇ ଇଚ୍ଛା ଶକ୍ତିକୁ ଆପଣ ଧରି ନେଇଥିଲେ, ବାରମ୍ବାର ସେଇ ଜିନିଷ ଶିଖିବାକୁ ପ୍ରୟାସ କରିଥିଲେ, ତ ସେଇଠି ସଫଳତା ଆପଣଙ୍କ ପାଖକୁ ଆସିଯାଇଥିଲା, ଯୋଉଟା କି ଏବେ ଆପଣ ଜାଣିଛନ୍ତି ଓ ଯୋଉ ଜିନିଷରେ ଆପଣ ନିହାତି ପାରଙ୍ଗମ ଅଛନ୍ତି, ସେଇଟା ଆପଣଙ୍କ ପାଇଁ ସଫଳତା। ସେମିତି ସଫଳତା ଏକ ବିଚାର, ଯୋଉଟା କି ଆପଣ କରିବାକୁ ଚାହାନ୍ତି, ଯୋଉ ଜାଗାରେ ଯୋଉ ସ୍ତରରେ ଆପଣ ପହଞ୍ଚିବାକୁ ଚାହାନ୍ତି। ସେମିତି ଏକ ଛୋଟ ବିଚାରଟେ ମାତ୍ର ଆପଣଙ୍କ ମନରେ ଆସିଥାଏ, କେତେବେଳେ ନା କୋଉଠି ଆସିଥାଏ, କିନ୍ତୁ ଆପଣ ସେଇଠି ଏମିତି ଏକ ବି ବିଚାର ରଖନ୍ତି, କାଳେ ଏଇ ଜିନିଷ ମୁଁ କରିପାରିବି କି ନାହିଁ, କାଳେ ଏଇ ଜିନିଷ ମୋ ପାଇଁ ସମ୍ଭବ ହେଇପାରିବ କି ନାହିଁ, ଓ ସେଇ ବିଚାରକୁ ଆପଣ ଛାଡି ଦିଅନ୍ତି। ସେଇ ବିଚାରକୁ ନେଇ ଆପଣ ଭାବନ୍ତି ନାହିଁ। ସେଥିପାଇଁ ସେଇ ବିଚାରଟି ଆପଣଙ୍କ ମନରୁ ଦିଗହରା ହୋଇଯାଇଥାଏ, ଯାହା ଫଳରେ ଆପଣ ସେଇ କାମକୁ କରିପାରନ୍ତି ନାହିଁ। ତ ସେଇ ବିଚାର ଆପଣଙ୍କୁ ୟୁନିଭର୍ସ ଦେଇଥାଏ, ଯୋଉ କାମଟି ଆପଣ କରିପାରିବେ, ଯେଉଁ କାମ ଆପଣଙ୍କ ଦ୍ଵାରା ସମ୍ଭବ ହେଇପାରିବ, ସେମିତି ବିଚାର ୟୁନିଭର୍ସ ଆପଣଙ୍କ ମାଇଣ୍ଡରେ ଦେଇଥାଏ, ଏକଥା ଜାଣନ୍ତୁ। ଓ ଯଦି ସେଇ ବିଚାରକୁ ଆପଣ ଧରିବେ ନାହିଁ, ସେଇ ଜିନିଷକୁ ନେଇ ଚିନ୍ତା କରିବେ ନାହିଁ, ସେଠି ଆପଣଙ୍କ ଇଚ୍ଛା ରହିବ ନାହିଁ, ତ ସେଇ ଜିନିଷ ପ୍ରତି ଆପଣ କେବେ ବି ଆଗକୁ ବଢି ପାରନ୍ତି ନାହିଁ। ସେଥିପାଇଁ ଯେତେବେଳେ ବି ହଉ ପଛେ, ଯେମିତି ଯୋଉ ପ୍ରକାରରେ ହଉ ପଛେ, ଆପଣ ନିହାତି ଧ୍ୟାନ ଦେବେ ଯେ ଆପଣଙ୍କ ମାଇଣ୍ଡରେ କୌଣସି ଦିଗ ପ୍ରତି ତ ଇଚ୍ଛା ନିହାତି ଥିବ। କୌଣସି ଏକ ଦିଗରେ କୌଣସି ଏକ ଇଚ୍ଛା ଶକ୍ତି ଆପଣଙ୍କ ମନରେ ଥିବ କରିବା ପାଇଁ, କିନ୍ତୁ ମନରେ ଏମିତି ଏକ ଭାବନା ଥିବ, ଯାହାକି ଆପଣଙ୍କ ଭାବନା ଆପଣଙ୍କୁ ଡରଉଥିବ ଯେ ତୁ ଏଇ ଜିନିଷ କରିପାରିବୁ ନାହିଁ, ତୋ ଦ୍ଵାରା ଏଇ ଜିନିଷ ସମ୍ଭବ ନୁହେଁ। ଓ ଆପଣ କଣ କରୁଥିବେ? ସେଇ ଜିନିଷକୁ ମାନି ନଉଥିବେ, ଯାହା ଦ୍ଵାରା ସେଇ ଜିନିଷଟି ଆପଣଙ୍କ ମନ ମସ୍ତିଷ୍କରୁ ଦୂର ହେବାରେ ଲାଗିଥାଏ। ତ ସେମିତି ବିଚାର ଲୁଚି ଛପି ଆସିଥାଏ ସଫଳତାକୁ ପାଇବା ପାଇଁ। ଯୋଉ ସଫଳତାକୁ ଆପଣ ଯଦି ଧରି ନଉଛନ୍ତି ଇଚ୍ଛା ଶକ୍ତି ଦ୍ଵାରା, ସେଇ ସଫଳତା ଆପଣ ପାଇପାରନ୍ତି। କିନ୍ତୁ ସଫଳତା ସେଇ ଆପଣଙ୍କ ଇଚ୍ଛା ଦ୍ଵାରା ଓ ବିଚାର ଦ୍ଵାରା ଆସିଥାଏ, ଯାହା ଆପଣ ସେଇ ଜିନିଷକୁ ଅଣଦେଖା କରନ୍ତି ଓ ଆପଣ ସେଥିପାଇଁ ଆଗକୁ ବଢି ପାରନ୍ତି ନାହିଁ। ତ ଭାବି ନିଅନ୍ତୁ, ଆଜି ପର୍ଯ୍ୟନ୍ତ ଆପଣ ଯୋଉ କାମରେ ସକ୍ସେସଫୁଲ ଅଟନ୍ତି, ଯେଉଁ କାମଟି ଆପଣ କରିପାରୁଛନ୍ତି, ସିଏ ତ ବି ଏକ ଇଚ୍ଛା ଥିଲା, ସିଏ ତ ବି ଏକ ଛୋଟ ବିଚାର ଥିଲା। କେମିତି ସେଇ କାମକୁ ଆପଣ କରିପାରିଲେ? ଆଜି ପର୍ଯ୍ୟନ୍ତ ଆପଣ ଯାହା ବି ଶିଖିଛନ୍ତି, ଯାହା ବି ଜାଣିଛନ୍ତି, ଯେତିକି ବି ଜ୍ଞାନ ପାଇଛନ୍ତି, ସେଇ ତ ବି ଆପଣଙ୍କର ବହୁତ ବଡ ସଫଳତା ଯେ ସେଇ ଜିନିଷକୁ ଶିଖି ପାରିଛନ୍ତି। ତ ସେଇ ଜାଗାରେ ଏମିତି ଏକ କୋଉ ଜିନିଷ ଆଉ ହବନି ଯାହା ଆପଣ ଶିଖିପାରିବେ ନାହିଁ, ଯାହା ଆପଣ କରିପାରିବେ ନାହିଁ, ଯେ ଆପଣ ଭାବୁଛନ୍ତି ମୋ ଦ୍ଵାରା ସମ୍ଭବ ନୁହେଁ। ଏମିତି ନୁହେଁ। ଯଦି ଆପଣ ଯେତିକି ବି ଜାଣିଛନ୍ତି, ଯେତିକି ବି ଶିଖିଛନ୍ତି, ଆପଣ ଆଜି ପର୍ଯ୍ୟନ୍ତ ସେଇ ଜିନିଷକୁ ଜାଣିପାରିଛନ୍ତି, ତ ସେଇଟା ଆପଣଙ୍କ ପାଇଁ ବହୁତ ବଡ ସଫଳତା। ସେମିତି ଯୋଉ ଜିନିଷ ପ୍ରତି ଆଗକୁ ଇଚ୍ଛା ରହୁଛି କରିବା ପାଇଁ, ଯୋଉ ଜିନିଷ ଭାବୁଛନ୍ତି ମୁଁ କରିପାରିବି, ସେଇ ବିଚାରକୁ ଆପଣଙ୍କ ମନରେ ନିହାତି ସ୍ଥିରତାର ସହିତ ରଖିକି ବିଚାର କରନ୍ତୁ ଯେ ଏଇ ଜିନିଷ ମୁଁ ନିହାତି କରିପାରିବି ଓ ସେଇଠି ଇଚ୍ଛାକୁ ପ୍ରକଟ କରାନ୍ତୁ। ଶୁଣନ୍ତୁ, ବାରମ୍ବାର ଇଚ୍ଛାକୁ ଆପଣ ନିଜକୁ ନିଜେ ମନେଇବାକୁ ଆଣିକି ପ୍ରକଟ କରିବାକୁ ପଡିବ ଯେ ଏଇ ଜିନିଷ ମୁଁ କରିପାରିବି। ସେଇଠି ଇଚ୍ଛା ଶକ୍ତିକୁ ରଖିବାକୁ ପଡିବ, କାରଣ ଇଚ୍ଛା ସବୁବେଳେ ହୁଏ ନାହିଁ, ଆମକୁ ଜବରଦସ୍ତି ଇଚ୍ଛାକୁ ଆଣିବାକୁ ପଡିଥାଏ। ତ ଯୋଉ ଜିନିଷକୁ ଆପଣ ବାରମ୍ବାର ଇଚ୍ଛା ରଖନ୍ତି, ସେଇ ଜିନିଷଟି ମଧ୍ୟ କାରିଗର ହବାରେ ଲାଗେ ଓ ସେଇ ଜିନିଷରେ ଆପଣ ଉନ୍ନତି ମଧ୍ୟ କରିପାରିବେ। ତ ଆପଣ ବେଳେ ବେଳେ ଏମିତି ହୁଅନ୍ତି, ଯେମିତି କି ନୂଆ ନୂଆ କରିକି ଆଫର୍ମେସନ କରୁଛି, ସେ ଭାବୁଛି ଏବେ ଏକ୍ସାଇଟେଡ ଲାଗୁଛି, ମୁଁ ଆଫର୍ମେସନ କରିବି, କିନ୍ତୁ କିଛି ସମୟ ପରେ ଏକ୍ସାଇଟେଡ ରୁହେ ନାହିଁ। କାହିଁକି? ଯେମିତି ଆକାଶରେ ବାଦଲ କେତେବେଳେ ଦେଖାଯାଏ, କେତେବେଳେ ନାହିଁ, ସେମିତି ଇଚ୍ଛା ଶକ୍ତି କେତେବେଳେ ହୁଏ, କେତେବେଳେ ହୁଏ ନାହିଁ। ସେ ଇଚ୍ଛା ସହିତ ଆପଣଙ୍କର ମତଲବ କଣ ଅଛି? ଆପଣ ବାରମ୍ବାର ସେଇ ଜିନିଷକୁ ଭାବିବାକୁ ଚେଷ୍ଟା କରନ୍ତୁ, ଯେଉଁ ଜିନିଷକୁ ଯେଉଁ ଦିଗରେ ଯୋଉ ପର୍ଯ୍ୟନ୍ତ ଆପଣ ପହଞ୍ଚିବାକୁ ଚାହୁଁଛନ୍ତି। ଯଦି ସେଇ ଜିନିଷକୁ ବାରମ୍ବାର ଆପଣଙ୍କ ମାଇଣ୍ଡରେ ରଖିବେ, ଇଚ୍ଛା ଥାଉ ଇଚ୍ଛା ନଥାଉ, ବାରମ୍ବାର ଇଚ୍ଛା ଶକ୍ତିକୁ ରଖିବା ପରେ ପରିଶେଷରେ ତ ଇଚ୍ଛା ହୋଇଯାଇଥାଏ ଓ ସଫଳତା ମଧ୍ୟ ମିଳିଯାଇଥାଏ। କିନ୍ତୁ ପ୍ରଥମେ ଆପଣ ନିଜକୁ କଣ୍ଟ୍ରୋଲ କରିପାରନ୍ତି ନାହିଁ ବୋଲି ସେଇ ଜିନିଷଟିକୁ ଆପଣ ପାଇପାରନ୍ତି ନାହିଁ, ସେଇ ଜିନିଷରେ ଆଗକୁ ବଢି ପାରନ୍ତି ନାହିଁ। କିନ୍ତୁ ଆପଣଙ୍କୁ ମୁଁ କହୁଛି, ଯଦି ବାରମ୍ବାର ଗୋଟିଏ ଇଚ୍ଛା ଶକ୍ତିକୁ ରଖିବେ, ଯଦି ଲଗ୍ନର ସହିତ ସେଇ କାମକୁ କରିବେ, ସେଇ ଜିନିଷରେ ନିହାତି ସକ୍ସେସ ମିଳିବ, ନିହାତି ଆପଣ ଆଗକୁ ଯାଇପାରିବେ। ଯେତିକି ଦୂର ଯାଇପାରିବାକୁ ଚାହୁଁଛନ୍ତି ସେତିକି ପର୍ଯ୍ୟନ୍ତ ଯାଇପାରିବେ। କିନ୍ତୁ ଭାବନା ଏମିତି ଯେ କେତେବେଳେ ମୁଡ ଭଲ ଅଛି, କେତେବେଳେ ମୁଡ ଖରାପ ଅଛି, ଆପଣ ସେଇ ହିସାବରେ ଚାଲିବାକୁ ଚେଷ୍ଟା କରନ୍ତି, ସେଥିପାଇଁ ବିଫଳତା ମିଳିଥାଏ। ମୁଁ କହୁଛି, ମୁଡ ସହିତ କୌଣସି ତାଳମେଳ ରଖନ୍ତୁ ନାହିଁ। ମୁଡ ତ ଏମିତି, କେତେବେଳେ ଉତ୍ସାହ ଲାଗେ, କେତେବେଳେ ବହୁତ ଦୁଃଖ ଲାଗେ, କେତେବେଳେ ଉଦାସୀନ ଲାଗେ। ତା ସହିତ କଣ ଆପଣ ଖାପ ଖୁଆଇ ଯଦି ଚାଲିବେ, ମତେ ଯେତେବେଳେ ଯେମିତି ଲାଗୁଛି ଯଦି ମୁଁ ସେମିତି ହେବି, କେବେ ବି ମୁଁ ସକ୍ସେସକୁ ପାଇପାରିବି ନାହିଁ। ସକ୍ସେସର ମୂଳ ମନ୍ତ୍ର ହଉଛି, ଇଚ୍ଛା ଥାଉ ଇଚ୍ଛା ନଥାଉ, ଆପଣଙ୍କୁ ସେଇ କାମ କରିବାକୁ ପଡିବ ସେ ପର୍ଯ୍ୟନ୍ତ ଯେ ପର୍ଯ୍ୟନ୍ତ ଆପଣ ସକ୍ସେସ ପାଇ ଯାଇନାହାନ୍ତି। ତ ନିହାତି ସକ୍ସେସ ପାଇବେ। ଆପଣ ଭାବନ୍ତି ଏବେ ମୋର ମୁଡ ନାହିଁ, ମୁଁ କାହିଁକି କରିବି? ଆରେ, ମୁଡ ଥିବା ନଥିବା ସହିତ କିଛି ମତଲବ ନାହିଁ। କାରଣ ପ୍ରଥମରୁ କୌଣସି କାମକୁ ନେଇ ବାରମ୍ବାର କରିବାର ଆମର ଅଭ୍ୟାସ ନଥାଏ, ସେଥିପାଇଁ ଇଚ୍ଛା ଶକ୍ତି ଆସେ ନାହିଁ, ସେଥିପାଇଁ ମୁଡ ମଧ୍ୟ ବନି ନଥାଏ। ତ ସେଇଠି ମୁଡ ହଉ କି ଇଚ୍ଛା ଶକ୍ତି ହଉ, ସେଥିରେ କିଛି ମତଲବ ରଖନ୍ତୁ ନାହିଁ। ଆପଣ ବାରମ୍ବାର ଯୋଉ କାମକୁ କରିବାକୁ ଚାହୁଁଛନ୍ତି, ସେଇ କାମକୁ ଯେତେବେଳେ ପର୍ଯ୍ୟନ୍ତ ହୋଇ ନ ଯାଇଛି ଯଦି କରିବେ, ସେଇ ଜିନିଷ ତ ନିହାତି ଆପଣ ବନିପାରିବେ, ପାଇପାରିବେ, ଯାହା ଆଶା ରଖିଛନ୍ତି ସବୁ କିଛିକୁ ଆଚିଭ କରିପାରିବେ। କିନ୍ତୁ ମୁଡ ଅନୁସାରେ ଯଦି ଚାଲିବେ, ମୁଡ କେବେ ବି ସାଥ ଦେଇନଥାଏ। କାରଣ ସେ ଭସା ବାଦଲ ଭଳି କେତେବେଳେ ଆକାଶରେ ଭାସୁଥାଏ, କେତେବେଳେ ଆକାଶ ପରିଷ୍କାର ଥାଏ, ସେଇପରିଆ ମୁଡ ମଧ୍ୟ ଥାଏ। ତ ଆପଣ କାହିଁକି ଭାବନ୍ତି ଆପଣ ନିଜେ ଆପଣଙ୍କର ମୁଡ, ଆପଣଙ୍କ ଇଚ୍ଛା ହେଲେ କରିବେ, ଇଚ୍ଛା ହେଲେ କରିବେ ନାହିଁ? ଆରେ, ମନ ସେମିତି, ମନକୁ ଆମକୁ ନିଜକୁ ନିଜେ ଧରିବାକୁ ପଡିବ, ନିଜକୁ ନିଜେ ଆମକୁ କଣ୍ଟ୍ରୋଲ କରିବାକୁ ପଡିବ। ଜିନିଷଟି ଯାହା ବି ହେଇଥାଉ, ମୁଁ ଏଇ ଜିନିଷକୁ କହିଛି ମାନେ କରିକି ଦେଖେଇବି ବୋଲି ଯେତେବେଳେ ଆପଣ ସଂକଳ୍ପ ନିଅନ୍ତି ଓ ବାରମ୍ବାର ସେଇ କାମରେ ଲାଗିଯାଆନ୍ତି, ସେଇଠି ପରମାତ୍ମା ମଧ୍ୟ ଆପଣଙ୍କୁ ସାହାଯ୍ୟ କରିବାକୁ ଲାଗି ପଡନ୍ତି ଓ ଆପଣଙ୍କୁ ସକ୍ସେସ ବନେଇବାକୁ ଲାଗିଯାଆନ୍ତି, ଏକଥା ଜାଣନ୍ତୁ। ସେଥିପାଇଁ ଆପଣ ନିଜକୁ କଣ୍ଟ୍ରୋଲ କରିକି ସେଇ ଦିଗରେ ଆଗକୁ ବଢନ୍ତୁ। ଯାହା ପାଇବାକୁ ଚାହୁଁଛନ୍ତି, ଯାହା ବନିବାକୁ ଚାହୁଁଛନ୍ତି, ସକ୍ସେସ ଆପଣ ନିହାତି ପାଇବେ। ତ ଭିଡିଓ ଯଦି ପସନ୍ଦ ଆସିଛି, ଲାଇକ୍, ସେୟାର, ସବସ୍କ୍ରାଇବ ଆପଣ ନିହାତି କରିବେ। ରାଧେ ଶ୍ୟାମ।